ଗତ ଶୁକ୍ରବାର ଦିନ ଯକ୍ଷ୍ମା ପାଇଁ ବାରିପଦାରୁ ଚିକିତ୍ସା ପରେ ରାଇରଙ୍ଗପୁର ସବଜେଲକୁ ଗାଡ଼ିରେ ଫେରୁଥିବା ଆଜୀବନ କଏଦୀ ଡମାନା ମାଣ୍ଡି ବିଶୋଇ ନିକଟରେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଥିଲା। ଫେରାର କଏଦୀ ଡମାନା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ରେହେଡ଼ା କଚା ଗାଁ ନିକଟ ରାସ୍ତାକଡ଼ ଏକ ବିଲରେ ବସିଥିବା ଦେଖି ଜେଲ୍ କର୍ମଚାରୀମାନେ ତାକୁ ବ୍ୟାପକ ପଚରାଉଚରା କରିଥିଲେ। ଏହି ସମୟରେ ଡମାନା ହଠାତ୍ ଦୌଡ଼ି ପଳାଇ ଯାଉଥିବା ବେଳେ ତାକୁ ତିନି ଜଣ ଜେଲ୍ କର୍ମଚାରୀ ବିଦ୍ୟାଧର ନାୟକ, ଜଗନ୍ନାଥ ବେହେରା ଓ ଜିତେନ୍ଦ୍ର ମାଣ୍ଡି କାବୁ କରି ନେଇ ସେ ଫେରାର ଡମାନା ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଡମାନାକୁ ରାଇରଙ୍ଗପୁର ସବଜେଲର ମଦନମୋହନ ମାଣ୍ଡିଙ୍କ ତତ୍ତ୍ୱାବଧାନରେ ମାମଲା ରୁଜୁ ହୋଇଥିବା ବିଶୋଇ ଥାନାକୁ ତଦନ୍ତ ପାଇଁ ଆଣିଥିଲେ। କଏଦୀର ଏହି ଫେରାର ଘଟଣା ନେଇ ବିଶୋଇ ଥାନାରେ 68/2020ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ ଯେ, ତିରିଂ ଥାନା ସାପଘେରା ଗାଁର ଚଘରା ମଣ୍ଡିଙ୍କ ପୁଅ ଡମାନା ଗତ 22/7/2014ରେ ଏକ ନରହତ୍ୟା ମାମଲାରେ ଗିରଫ ହେବା ପରେ ମାନ୍ୟବର ଅଦାଲତ ତାକୁ 19/12/2016ରେ ଆଜୀବନ କାରାଦଣ୍ଡାଦେଶର ରାୟ ଶୁଣାଇଥିଲେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।